ମହାରାଷ୍ଟ୍ର ଗ୍ରାମ ପଞ୍ଚାୟତ ନିର୍ବାଚନ ଫଳାଫଳ ରାଜ୍ୟର ଶାସକ ସିନ୍ଧେ ଭାଜପା ମେଣ୍ଟକୁ ବଡ଼ ସଫଳତା ମିଳିଥିବା ଦାବି କରାଯାଇଛି। ମହାରାଷ୍ଟ୍ରରେ ଭାଜପା ଅଧ୍ୟକ୍ଷ ଚନ୍ଦ୍ରଶେଖର ବାବନକୁଲେ କହିଛନ୍ତି, ରାଜ୍ୟର ଜନତା ସିନ୍ଧେ ଫଡନବିସ ସରକାରଙ୍କ ଉପରେ ମୋହର ଲଗାଇ ଦେଇଛନ୍ତି। ସେ ଦାବି କରିଛନ୍ତି, 50%ରୁ ଅଧିକ ନବନିର୍ବାଚିତ ସରପଞ୍ଚ ଏହି ମେଣ୍ଟକୁ ସମର୍ଥନ କରୁଛନ୍ତି। ଭାରତୀୟ ଜନତା ପାର୍ଟି ନେତା ବାବନକୁଲେ କହିଛନ୍ତି, ମହାରାଷ୍ଟ୍ରରେ 16 ଜିଲ୍ଲାରେ 547 ଗ୍ରାମ ପଞ୍ଚାୟତ ନିର୍ବାଚନ ରବିବାର ହୋଇଥିଲା। ଏଥିରେ 76%ରୁ ଅଧିକ ମତଦାନ ହୋଇଥିଲା। ସୋମବାର ଭୋଟ ଗଣତି ହୋଇଥିଲା। ଏହି ନିର୍ବାଚନ ଦଳିତ ଆଧାରରେ ଭୋଟ ହୋଇନଥିଲା। ହେଲେ ବିଜୟ ପରେ 50%ରୁ ଅଧିକ ସରପଞ୍ଚ ଆମ ମେଣ୍ଟ ସରକାରର ସମର୍ଥନ କରିଛନ୍ତି। ଗ୍ରାମ ପଞ୍ଚାୟତ ବ୍ୟତୀତ ସରପଞ୍ଚ ନିର୍ବାଚନ ସିଧାସଳଖ ଭାବେ ହୋଇଥିଲା। ଏଥିରେ 259 ପଦରେ ଭାଜପା ସମର୍ଥିତ ପ୍ରାର୍ଥୀ ବିଜୟ ହୋଇଛନ୍ତି। ଏହାସହ ସିନ୍ଧେଙ୍କ ନେତୃତ୍ୱରେ ସମର୍ଥିତ ଚାରି ସରପଞ୍ଚ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏଭଳି ଭାବେ 50%ରୁ ଅଧିକ ସରପଞ୍ଚ ଶାସକ ମେଣ୍ଟରୁ ନିର୍ବାଚିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।